ମୁଁ ଡିକି ତ ପାଇଛ, ଓଲା ଡିକି, ଆଉ ଯାହା ପୁରିବ ତା ଭିତରେ, ମାର୍କେଟ ଯାହା କିଣିକି ତା ଭିତରେ ପୁରେଇ ପାରିବ। ଆଉ ଏଇଟା କେତେଟା ଗଣ୍ଠି ପଡ଼ିବ କି?
10ଟା।
ହଁ।
10ଟା।
10ଟା ଗଣ୍ଠି ପଡ଼ିବ? କାହିଁକି ଅଧିକ କାହିଁ ନ ପଡ଼ିବ? ମାନେ ତା ନିୟମ ଅଛି 10ଟା ପଡ଼ିବ।
ଦଶା ବା।
ସୁଦଶା।
ଦଶା ବ୍ରତ।
ସରିଲା? ସରିଲା? କେତେ ଲମ୍ବା ଲାଇନ୍ କରାଯାଏ?
କଣ ପାଇଁ କରାଯାଏ? ବ୍ରତ ତ ଆଉ କରାଯାଏ, ଲକ୍ଷ୍ମୀଙ୍କ ପ୍ରିୟ ବ୍ରତ ନାଁ ହଉଛି ସୁଦଶା ବ୍ରତ ଆଉ।
ହୁଁ, ସାନ ଆମ ବଗିଚା ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି ଏସବୁ। ମାନେ ମୁଁ ଲଗେଇଛି ଗୋଟେ ଦୁଇଟା, ଆଉ ସବୁ ମନ ମନ ହେଇଛି। ଖାଲି ସଦା ବିହାରରେ ଭର୍ତ୍ତି। ଏଇଟା ହେଲା ଆମ ଟେବୁଲ ଗୋଲାପ। ମାନେ ମନ୍ଦିର ଯିବା ଖାଲି ତରତର କ'ଣ ପାଇଁ ନା ଭୋକ ଲାଗିଲାଣି ବୋଧେ।
ହଁ, ଆଉ କଣଟା ନା ମତେ ଭୋକ ଲାଗିଲାଣି।
ସାଙ୍ଗମାନେ, ମାନେ କ'ଣ କହିଲେ, ଭୁବନେଶ୍ୱରରେ ଯେଉଁଭଳିଆ ପରିବା ରେଟ୍, ମାନେ ଖାସ କରି ଡମଣା ହାଟରେ ହାତ ମାରି ହେବନି ନା। ଆମ ଗାଁରେ ମୁଁ ଦେଖିଲି ବହୁତ ଶସ୍ତାରେ ଗାଁରେ।
ଆମ ଗାଁରେ ପୁରା ଶସ୍ତା।
ଗାଁରେ ସାଙ୍ଗମାନେ, ଆମର ଗୋଟେ ବାଇଗଣ କିଲୋ 20।
15 ଟଙ୍କା, 10 ଟଙ୍କା ଦେବେ, ଏତେ ଏତେ ଦେବେ।
ତମ ଲଙ୍କା କଥା ଖାଲି ଇଏ। ଶୁଭ ସକାଳ। କ'ଣ କରୁଛ? ଶୁଭ ସକାଳ।
ଶୁଭ ସକାଳ।
କ'ଣ କ'ଣ ଲକ୍ଷେ ଟଙ୍କା ହଜିଲା ମୁଁଟା କରିଛ?
ନା ତ।
ଆଉ ଗୋଟେ ଗୁଡ଼୍ ମର୍ଣ୍ଣିଂ କୁହାହେଉଛି, ଗୋଟେ ଖୁସିରେ ଗୁଡ଼୍ ମର୍ଣ୍ଣିଂ କହିବ କି କ'ଣ କହିବ ଗୋଟେ?
ଆଜି ସୁଦଶା।
କ'ଣ ନୂଆ ଡ୍ରେସ୍ଟା ପିନ୍ଧିଛ ଆଜି?
ନୂଆ ଡ୍ରେସଟା?
ଏ ଶାଢ଼ୀଟା।
ନୂଆ ଶାଢ଼ୀଟା ଭଲ ଲାଗୁଛି।
ହୁଁ, ତମକୁ ଶାଢ଼ୀଟା ମାନୁଛି ସବୁ।
ଡ୍ରେସ୍ ମାନୁନି।
ନାଇଟି ଫାଇଟିଟା ମାନୁନି।
ଡ୍ରେସ୍ ମାନୁନି।
ଆଜି ସୁଦଶା ବ୍ରତ। କ'ଣ ପାଇଁ ସୁଦଶା କରାଯାଏ?
କଣ ପାଇଁ କରାଯାଏ? ବ୍ରତ ତ ଆଉ କରାଯାଏ, ଲକ୍ଷ୍ମୀଙ୍କ ପ୍ରିୟ ବ୍ରତ ନାଁ ହଉଛି ସୁଦଶା ବ୍ରତ ଆଉ।
ହୁଁ, ସାନ ଆମ ବଗିଚା ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି ଏସବୁ। ମାନେ ମୁଁ ଲଗେଇଛି ଗୋଟେ ଦୁଇଟା, ଆଉ ସବୁ ମନ ମନ ହେଇଛି। ଖାଲି ସଦା ବିହାରରେ ଭର୍ତ୍ତି। ଏଇଟା ହେଲା ଆମ ଟେବୁଲ ଗୋଲାପ, ଏ ଯେଉଁ ଟଗର, ଆଉ ବଡ଼ ଟଗରରେ ହେଇନି, ସେପଟେ ଖାଲି କଡ଼ ହେଇଛି, ମନ୍ଦାର ଫନ୍ଦାର ସବୁ ଅଛି।
ଛୋଟିଆ ଛୋଟିଆ କଢ଼ ହେଇଛି।
ହୁଁ, ଆଉ କ'ଣ କହୁଛ, ଯିବା?
ହୁଁ।
ଚାଲ, ଲେଟ୍ ହେଲାଣି ନା?
ମୁଁ
ଭୋକ ଲାଗୁଥିବ ତ ସେଇଥିପାଇଁ।
ନା, ଭୋକ ନା ଆଉ କଣ।
ମାନେ ମନ୍ଦିର ଯିବା ଖାଲି ତରତର କ'ଣ ପାଇଁ ନା ଭୋକ ଲାଗିଲାଣି ବୋଧେ।
ହଁ, ଆଉ କଣଟା ନା ମତେ ଭୋକ ଲାଗିଲାଣି।
ଆଉ
ଲେଟ୍ ହେଲାଣି।
ହୁଁ।
ଲେଟ୍ ହେଲାଣି।
ଲେଟ୍ ହେଲାଣି, ଯିବା ଚାଲ, ମନ୍ଦିର ଯିବା। ଆଉ ପୂଜାପୂଜି କରିଦେଇକି ମୁଁ ବି ସକାଳୁ ଗାଧେଇକି ରେଡ଼ି, ଚାଲ ଯିବା। କିଏ ଦେଖିଲୁ ସାଙ୍ଗମାନେ, ଆମେ ଆସିବ ବର୍ତ୍ତମାନ ମନ୍ଦିର ଭିତରେ, ବର୍ତ୍ତମାନ ବସିଯାଇଛୁ। ଆଉ ଆଜି ପ୍ରବଳ ଭିଡ଼, ଲମ୍ବା ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍। ଆମେ ଦୁଇ ଜଣ ଏଠି ବାପ ପୁଅ ଏଠି ବଇଛୁ ଭିତରେ ଅପେକ୍ଷା କରିକି। ତାଙ୍କ ଲମ୍ବା ଲାଇନ୍ ଲାଗିଛି। ଲାଇନ୍ ସରିଲା ପରେ ପୂଜାପୂଜି କଲା ପରେ ଯିବା। ଆଉ ଦେଖିପାରୁଥିବେ କେତେ ବଡ଼ ଲାଇନ୍। ଆଉ ଲକି ଆସିକି ଏଠି ଅଛନ୍ତି, ଲକିଙ୍କ ଲାଇନ୍ଟା ଏଠି। ଆଉ ଆମେ ଏଠି ଅଛୁ, ଆଉ ଲାଇନ୍ ଲାଗିଛନ୍ତି। ଲାଇନ୍ ସରିଲା ପରେ ଯିବା। ଆଉ ସରିଲା? ସରିଲା? କେତେ ଲମ୍ବା ଲାଇନ୍!
ବୋପା ମା, ଲମ୍ବା ଲାଇନ୍।
ହଁ।
ଲମ୍ବା ଲାଇନ୍।
ଏଟା କେତେଟା ଗଣ୍ଠି ପଡ଼ିବ କି?
10ଟା।
ହଁ।
10ଟା।
10ଟା ଗଣ୍ଠି ପଡ଼ିବ? କାହିଁକି ଅଧିକ କାହିଁ ନ ପଡ଼ିବ? ମାନେ ତା ନିୟମ ଅଛି 10ଟା ପଡ଼ିବ।
ଦଶା ବା।
ସୁଦଶା।
ଦଶା ବ୍ରତ।
ଗଣଚୋରି କେତେଟା ପକେଇଲ? ଏ ଭୁଲି ଯାଉଛି।
ଆଉ ଦୁଇଟା ପଡ଼ିବ।
କ'ଣ
ମାମା ବ୍ରତ।
ହେଇଗଲା 10ଟା। ଭୋଗ ଭୋଗ ସବୁ ହେଇଗଲା। ଏଟା ହାତରେ ପିନ୍ଧିବ ନାଇଁ, ଡେଣାରେ? ହଁ, ପିନ୍ଧ। ହୁଁ।
ଏ ହାତରେ, ଏ ହାତରେ।
ଡାହାଣ ଦେ ଥରେ। ହଁ। ହୁଁ, ତାମାନେ ସେ ଯେଉଁ ବସ୍ତାନି ବାହାରେ ତାଙ୍କୁ ପଇସା ଦେଇନଥିଲେ ବୋଲି ଯାଇକି ପୁଣି ଆଉ ଥରେ ରିସି ଯାଇ ରହିଛି ପଇସା।
ଦେଇକି ଆଇଲେ। କିରି।
ଦେଲା ବା।
ଦେଲ, ଯିବା।
ହୁଁ, ଚାଲ।
ତ ସାଙ୍ଗମାନେ, ଆମର ମନ୍ଦିର ସଇଲା, ତା ସାଙ୍ଗରେ ବି ପୂଜା ଯେଉଁ କ'ଣ ସୁଦଶା ବ୍ରତ, ମୁଁ ଜାଣିନଥିଲି। 10ଟା ଗଣ୍ଠି, 10ଟା ମାନେ ଗଣ୍ଠି, 10ଟା ଗଣ୍ଠି ନା?
ହଁ, ଦେଖ।
ହଁ, ତାପରେ ଆଉ କ'ଣ କହିବା? ଯାଇଥିଲୁ, ପରିବା କ'ଣ ଟିକେ ନଥିଲା, ପରିବା କିଣାକିଣି କରିକି ଆସିଲୁ। ତାପରେ ଆଉ କ'ଣ ଆଣିଲୁ ଲକି?
ପରିବା ଟିକେ ଆଉ ଯୋଉ କ୍ଷୀର ଗୋଟେ ଆସିଛି।
ଛତୁ ଟିକେ ଆଣିଲୁ।
ଛତୁ।
ଆଉ ଏମିତି କ୍ଷୀର ପଣା ଫଣା କ'ଣ ସେ କରିବ, ସେ ତ ପଣା ପିଇବ, ଆମେ ତ ଇଏ ସାଧା ଲୋକ। ଆଉ ହଉ, ଯିବା। ଖୋଲୁନ, ଖୋଲୁନ।
ଚାବି ଦଉନ।
ଡିକିରୁ ଖୋଲି ଶୁନି ଆଗ।
ଏ ଯାନା ଯାନା, ପାଦ ତାତିଯିବ।
ମୁଁ ଡିକି ତ ପାଇଛ, ଓଲା ଡିକି, ଆଉ ଯାହା ପୁରିବ ତା ଭିତରେ, ମାର୍କେଟ ଯାହା କିଣିକି ତା ଭିତରେ ପୁରେଇ ପାରିବ। ଆଉ ସବୁ ଏକାଥରେ ନେଇକି ଯା। ରୁହ, ଲେମ୍ବୁ ଗୋଟେ ରହିଗଲା, ଲେମ୍ବୁ।
କେମିତି ଧରିବି?
ଧରିବ କ'ଣ? ଆଗଟା ବି ନିଅ, ଏଇଟା ବି ନିଅ।
ଜାଗା ମୁଁ କେମିତି ଧରିବି?
ର, ମୁଁ ତା ଇଏ ଛାଇକି ପଳେଇ ଏକାଥରେ। ଏତେ ଖରା ଲାଗିଲେ, ଏ ବାପରେ, କି ଖରା!
ଯା, ପଡ଼ିଗଲା ତଳେ ସବୁ। ଦିଅ, ଖୋଲ।
ପଡୁ ତ, କାଢ଼ ଆଗ।
ଦେବେ।
ସାଙ୍ଗମାନେ, ଚାବିଟା ଖୋଲିଲି। ଆଣ, ସବୁ ଆଣିକି ଆସ, ଡିକି ଖୋଲା ଅଛି ମୋର। ସେ ଥାଉ, ଏଇଟା ଆଣ ହରି ନା ମୁଁ ଆଣିବି?
ମୁଁ ଏଠି ଥୋଇ ଦେଇକି ଯିବି ଆଉ।
ମୁଁ ଆଣୁ ତାହେଲେ। ବୋପା ମା, ବାପରେ! ନିଅ।
ନଡ଼ିଆଟା ଫଟେଇ ଦଉନୁ।
ଓହୋ ସାଙ୍ଗମାନେ, ମାନେ କ'ଣ କହିଲେ, ଭୁବନେଶ୍ୱରରେ ଯେଉଁଭଳିଆ ପରିବା ରେଟ୍, ମାନେ ଖାସ କରି ଡମଣା ହାଟରେ ହାତ ମାରି ହେବନି।
ବହୁତ ରେଟ୍।
ନା, ଆମ ଗାଁରେ ମୁଁ ଦେଖିଲି ବହୁତ ଶସ୍ତାରେ ଗାଁରେ।
ଆମ ଗାଁରେ ପୁରା ଶସ୍ତା।
ଗାଁରେ ସାଙ୍ଗମାନେ, ଆମର ଗୋଟେ ବାଇଗଣ କିଲୋ 20।
15 ଟଙ୍କା, 10 ଟଙ୍କା ଦେବେ, ଏତେ ଏତେ ଦେବେ।
ତମ ଲଙ୍କା କଥା ଖାଲି ଇଏ, ମାନେ ଆମର ଏଠି 20 ଟଙ୍କାରେ ଦେଲେ ବାଇଗଣ କିଲେ, ଏଠି 50 ଟଙ୍କା ପଡ଼ିବ। କାକୁଡ଼ି 40 ଟଙ୍କା, 50 ଟଙ୍କା, ସବୁ ତ ରେଟ୍। ଆଉ କ'ଣ? ଆଉ କ'ଣ କହୁଛ? ତମ ଓଷା ସଇଲା? ହଁ, କ'ଣ?
ମୁଣ୍ଡିଆ ମାଇଲି ପରା।
ମୁଣ୍ଡିଆ ମାଇଲ? ମୁଣ୍ଡିଆ ମାଇଲ ଯେ ସିନ୍ଦୁର ଫିନ୍ଦୁର ଲାଗିଲା ମଧ୍ୟରେ।
ସିନ୍ଦୁର ଲାଗିଲା।
ଆଉ କ'ଣ କହୁଛ? ଆଉ କ'ଣ କହୁଛ?
ଆଉ କ'ଣ, ଟିକେ ଯାଉଛି ପଣା କରିବା, ପିଇଦେବ ତମେ ଟିକେ ମୁଣ୍ଡିଆ, ତାପରେ ରୋଷେଇ କ'ଣ କରିବା? ଯୋଉ ଛତୁ ଗୋଟେ ହବ, ନଡ଼ିଆ ଟିକେ ଫଟେଇ ଦଉ।
ଆଉ କ'ଣ କହୁଛ?
କେତେ କେତେ କରିବା, କେତେ?
ହଁ, ତମେ ତ ଆଣିଛ। ଆଉ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲକି ଆଜି ମାର୍କେଟିଂ କରିଛନ୍ତି। ସେ କ'ଣ କ'ଣ?
1000 ଟଙ୍କା ପରେ ବୋଧେ ନା?
ନା, ଛତୁଟା କେମିତି ଶସ୍ତା ନେଇଛି ଆଜି ମ।
କୋଉଠି ଶସ୍ତା? 200 ଟଙ୍କା ତ ଶସ୍ତା।
ଆରେ, 4 ଦିନ ତଳେ ଥିଲା କେତେ କହିଲ? 320। ଆଜି କିନ୍ତୁ 200 ଟଙ୍କା ହେଇଯାଇଛି।
ଇଏ ଫୁଟିଲା ଫୁଟିଲା ଦେଇ ଦେଇଛି, ଦେଖୁନ।
କଡ଼ ଗୁରା।
ନାଇଁ, ଦେଖୁନ, ଫୁଟି ଯାଇଛି ଗୋଟେ।
ନାଇଁ ନାଇଁ, କଡ଼।
ଦେଖୁନ, କଡ଼ କଡ଼ ଖାଲି ହଉଛ। ଇଏ ବି ପଣା।
ଆଁ?
ପିଇଦେ, ପିଇଦେ ଧନ।
ତୁ ଆମର ପି, ପୁରା ଝୋଲା ମରା ହେଇକି ଆଇଲାରି। ଆଉ ତାଟେ ORS କରିକି ଦେଇଦିଅ ତ। ନା, ଚାର୍ଜ ଅଛି ତ। ସାଙ୍ଗମାନେ, ସୁଦଶା ବ୍ରତ କାହିଁ କରନ୍ତି ଲକି ତ ଜାଣିପାରିଲେନି ତ ଆପଣ।
ଏଇଟା ଲକ୍ଷ୍ମୀଙ୍କର ପରା ବ୍ରତ।
ତ ଏବେ ଆପଣ ଆପଣମାନେ କୁହନ୍ତୁ, ମାନେ କଣ ପଇସା ପତ୍ର ଘରକୁ ଆସିବ ଆଉ କ'ଣ?
ହେଲେ ପ୍ରିୟ ବ୍ରତ। ଏଇଟା କରନ୍ତି, ଆମେ ସବୁ କରୁଛୁ। ଆଉ କରନ୍ତି ତ କେଜାଣି।
ତ ଏବେ ଆପଣ ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ଜଣେ ଲେଖାନ୍ତୁ ଯେ ସୁଦଶା ବ୍ରତ କ'ଣ ପାଇଁ କରାଯାଏ ଆଉ କାହିଁ କରାଯାଏ ଆଉ କଲେ କ'ଣ ହଁ, କଲେ କ'ଣ କ'ଣ ସୁଫଳ ମିଳେ ତାର ସବୁ।
କାହିଁକି କରାଯାଏ।
ଲକି ଜାଣିନାହାନ୍ତି, ଆଉ ଯେଉଁମାନେ ଜାଣିଛ ଜଲ୍ଦି ଜଲ୍ଦି କମେଣ୍ଟ ଲେଖ।
ମୁଁ ଜାଣିଛି ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ହଉଛି ସୁଦଶା ବ୍ରତ।
ଆଉ ବର୍ତ୍ତମାନ ତ ଖରାରେ ଆମେ ଆସି ବହୁତ ହାଲିଆ ହେଇଗଲୁଣି।
ସିଏ ବି କରନ୍ତି ଆଉ ସବୁ ସ୍ତ୍ରୀ ଲୋକମାନେ କରନ୍ତି ଆଉ ସ୍ୱାମୀଙ୍କ ମଙ୍ଗଳ ପାଇଁ।
ଯାଉଛି। ଖରାରେ ପୁରା ହାଲିଆ, ଯାଉଛି କ'ଣ ଟିକେ ଖାଇଦେବା। ତ ଜାଣିନ ଆଉ। ହଉ, ଯିବା, ଟାଟା।